ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୋ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି। ଆଜିର ଏ ସୁନ୍ଦର ସୁନ୍ଦର ଆସ 11ଟା।
ଚାଲ ଚାଲ।
ମାଡ଼ି ଚାଲ।
ଅଛି।
ଲାଇଟ୍ ଲଗେଇ।
ଚାବି କଣ?
ନା, ମୁଁ କ'ଣ ତମେ ଚାବି କଲି? ତମେ ଚାବି ଧରିଛ ନା ମୁଁ ଚାବି ଧରିଥିଲି ନା କହିଲ? ଗାଡ଼ି ତମେ ଝିଅକୁ ଛାଡ଼ିକି ଆଇଲ ପା। ପର୍ସ ପାଖରେ ରଖିନ। ଲାଇଟ୍ଟା ବନ୍ଦ କରିଦିଅ।
ଏଟା ବନ୍ଦ କରି ଜାଣିନି।
ବାସନ ତଳେ ଧୋଇ ଯିବେ। ଚାଲିଲୁ ମେଡ଼ିକାଲ। ସିଏ ସକାଳୁ ତାର ଫୋନ୍ କୋଉଠି ଥୋଇ ଦେଉଛି ତା ଫୋନ୍ ଆଗି। ଆକ୍ଚୁଆଲି ଯାଇଥିଲୁ ମେଡ଼ିକାଲ, ଫେରିକି ଆସିଲି ଭାରି, କାହିଁକି ନା ପୁରା ମେଡ଼ିକାଲ ଡକ୍ଟରଙ୍କ ପାଖରେ ଗେଟ୍ ଯାକେ 100 ଲୋକ ଅଛନ୍ତି ଲାଇନରେ। ମୁଁ କହିଲି ରାତି ପାହିଯିବ ଆଇଲା ଟିକେ ଆସି ରୋଷେଇ କରି କେତେବେଳେ ପଳେଇ ଆସିଲି। ଉପରବେଳିକି ତାଙ୍କ ବସାକୁ ଯିବି, ଦେଖେଇକି ଆସିବି। ମାନେ କାନ ଏତେ ବିନ୍ଧା ହେଉଛି, ଆଉ ସମ୍ଭାଳି ହେଉନି। କାନ ବିନ୍ଧା ସହିତ ମୁଣ୍ଡ ବିନ୍ଧା, ଆଡ଼େ କଫ କାଶ ସବୁ ଧରିଛି। ଭଲ ଲାଗିତେ ଆଉ କ'ଣ କରିବା, ବହୁତ କଷ୍ଟ ହେଉଛି। ସେଥିପାଇଁ ଆସିଲି ମେଡ଼ିକାଲ। ଆଉ ଫେରି ଆସିଲା ବେଳେ ଏଇଠି ଆମର ମୀନା ବଜାର ପଡ଼ିଛି, ସେଠି ଏଇଠୁ ଟିକେ ପଶିଗଲି ଯେ ଗୋଟେ ଛଣାଟେ ଧରିକି ଆସିଲି। ମେଘ ଟିକେ ଟିକେ ଉଠିଲାଣି। ଯାହା ଲୁଗାଟା ତୋଳି ତୋଳି ଆଣିବି। ଭାତ ଏବେ ବସେଇ ଦେଇକି ଆସିକିନା 12ଟା 10 ମିନିଟ୍ ଅଛି, ଭାତ ବସେଇ ଦେଇକିନା ଏବେ ଆସିଲି। ଆଉ ଯିବି। ମାନେ ଗାଢ଼ ତୋଳିଲାଣି, ମେଘଟା ଉଠିଲାଣି। ତରକାରୀ କରିବି। ଗୋଟେ ମଞ୍ଜା ଅଛି, ଗୋଟେ ଚପ୍ଟେ କରିଦେବି। ଆଉ ହେଉଛି କଦଳୀ ଆଣି ନା ସୋରିଷ ଭିଜେଇ ଦେଇଛି, କଦଳୀକି ତରକାରୀ କରିବି ଖାଇଦେବେ ହେଉଛି ଆଉ। ଏବେ ସାଙ୍ଗେ ସାଙ୍ଗେ ପୁଣି କାମ ଡାକ୍ତର ବି ନଦେବେ, କାହିଁକିନା ଔଷଧ ପକେଇଛି। ସେଥିରେ ଗରମ ଗରମ ପାଣି ବାହାରୁଛି। ହେଲେ ମାନେ ଏତେ ଜୋରେ ମାନେ ମୋତେ ବି ମୋ ନିଜ କଥା ମୋତେ ନିଜକୁ ହିଁ ଶୁଭୁନି। କେତେବେଳେ କିଏ କ'ଣ କହିଲେ ମୋତେ ତ ଶୁଭୁନି। ଏଇ ଖଣ୍ଡକ ପୁରା ଏତେ ଦରଜ ଲାଗୁଛି ବି, ଏଇଠୁ ବେଶୀ ବିନ୍ଧୁଛି, ଏଇ ଭିତରେ ବେଶୀ ବିନ୍ଧା ହେଉଛି ଦୁଇପଟ ଯାକ କାନ। ହଉ, ଯାଇ ବର୍ତ୍ତମାନ ରୋଷେଇ କରିଦିଏ, 12ଟା ବାଜିବ, ନହେଲେ ଛୁଆ ପୁଣି ଆସିବ ଖାଇବା ପାଇଁ, ହଇରାଣ ହେବ। ତରକାରୀ ଆଉ କିଛି କଲି ନାହିଁ, ଆଳୁ ସିଝେଇ କଲି। ସେ ଯେଉଁ ମଞ୍ଜା କାଟିଥିଲି ତାକୁ ସିଝେଇକି ପିଆଜ କରିଦେଇଛି। ଆଉ କଦଳୀଟେ ଫାଳେ କଦଳୀ ଥିଲା, ତାକୁ ଛାଣିଦେବି। ଝିଅ ନାଗି ବାଇଗଣଟା ଛାଣି ଦେଇଛି, ଆଳୁ ସିଝା ହେଇଗଲା। ଏଇଟା ଦେଖନ୍ତୁ, ମାନେ ମଞ୍ଜାକୁ ସିଝେଇ ଦେଲି, ପିଆଜ କରିଦେଇଛି ପୁରା। ଏଟା ଲଙ୍କା ପଡ଼ିଛି। ଆଉ ଏଇଟା ଝିଅ ପାଇଁ ବିନା ଲଙ୍କାରେ। ଏଇତକ ପିଆଜ କରିଦେଇଛି। ଏଇଟା କଦଳୀ ଫାଳେ ଥିଲା, ତାକୁ ଟିକେ ଲୁଣ ଦେଇକିନା ଛାଣିଦେଲି। ଆଉ ହେଇଗଲାଣି ପିଆଜ। ଟିକେ ମିଡ଼ିୟମ୍ ଜାଳରେ କଲେ ହେଇଯିବ। ଆଉ ଆଇଲା ମୋତେ ଏତିକି କାହାକୁ ବି ଶୁଭୁନି, ମୋ ନିଜ କଥା ବି ନିଜକୁ ଶୁଭୁନି। ଏତେ ଗନ୍ଧ ହେଇଗଲାଣି ଲାଗୁଛି, ଆଉ ଫୁଲିଗଲା ଭଳି ଲାଗୁଛି। ବର୍ତ୍ତମାନ ସକାଳ 10ଟା। ଏବେ ଆମର ମାଣ୍ଡିଆ ଜନ୍ତା ରୁଟି କି ଚାହା ପିଇବେ ମା। ଆଉ ଏଇଟା କରିଥିଲି ଚୁକଚୁକିଆ ଭଜା ଟିକେ କରିଛି। ଝିଅ ତାର ସ୍କୁଲ ନେଇକିନା ପଳେଇ ସାରିଲାଣି। ଏସବୁ ଭଲ ରାକ ଝିଅ ନେଇଥିଲା, ଏ ଘୋଡ଼େଇକି ରଖିଛି। ଭଲ ଲାଗୁଛି ମା? କିଛି ଚିନି ଫିନି ପକେଇନି, ଖାଲି ଲୁଣକୁ ଘିଅ। ପୁରା କଅଁଳିଆ କଅଁଳିଆ ହେଇଛି ନାଇଁ?
ପୁଅଟା ଉପରଓଳିଆ ପକଉଛି।
କ'ଣ?
ମାଣ୍ଡିଆ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ସକାଳ ଆଉ ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣ ଭଲ ଥିବେ। ଆମେ ତ ଏମିତି ଭଲରେ ଅଛୁ। କାନ ମେଡ଼ିସିନ ଖାଇକିନା ବି କାନ ଭଲ ଟିକେ ହେଇନି।
ସବୁ ଖାଇଲାଣି।
କାଲି ଯାଇଥିଲି ଯେଉଁ ଏତେ ସବୁ ମେଡ଼ିସିନ ଆଣିଛି, କାନରେ ଔଷଧ, ନାକରେ ଔଷଧ, କାଶ ଔଷଧ, ସବୁ ଔଷଧ ଦେଇଛନ୍ତି। କାତି ତ ଖାଇଛି, ହେଲେ ମୋତେ କାନଟା ଯେମିତି ଲାଗୁଛି ଗୋଟେ ପର୍ଦ୍ଦା ପଡ଼ିଛି ଉପରେ ବୋଧେ।
ଶୁଭୁନି, ସେମିତି ଗୋଟେ ଶୁଭୁଛି। ଏଇଟା ସେକିଲେ କି ଯାହା କଲେ ଦରଜ ଯାଉନି। ଦେଖିବା, ଆଜି ଦିନଟା ଖାଏ, ପୁଣି ପୁଣି କାନ ତ ଦେଖେଇବା। ଆଉ ଆଜିର ବ୍ଲଗ୍ଟା ଏଠୁ ଷ୍ଟାର୍ଟ ହେଲା। ଆଉ ବର୍ତ୍ତମାନ ତ ଟାଇମ୍ 10ଟା, ଛୁଆମାନେ ଯାଇସାରିଲେଣି। ସେ ବଡ଼ଯାଇ ପରଟାକୁ ଏଇ ମିଲମିକର ଟିକେ ସବୁ ପରିବା ମିଶେଇକିନା କଷି ଦେଇଥିଲି, ସେ ତାର ନେଇକିନା ଗଲା। ସେ ମାଣ୍ଡିଆ ପରଟା ନେଇକିନା ଗଲା। ମା ଏବେ ଖାଇଲେ, ମୁଁ ଏବେ ଚା ପିଇବି। ତାପରେ ହେଉଛି ଆଙ୍କ ପାଇଁ ପରଟା କରିବି। ଆଉ ମୋତେ କାନଟା ଖାଲି ଶୁଭୁନି, ଭଲ ଲାଗୁନି। ଆଜି ଷ୍ଟାର୍ଟ କରିବା। ଭଲ ଲାଗିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଏବେ ମୁଁ ଚାଲିଲି, ଦେଖନ୍ତୁ ଚା ପଡ଼ିଛି, ସବୁ ଜିନିଷ ଅଣ୍ଡା ଘଣ୍ଟା ପଡ଼ିଛି। ଚା ପିଇ ସାରେ ସବୁ ଯାହା କରିବା, କାରଣ ସକାଳୁ ଔଷଧ ପକାଇ ସାରିଲିଣି। ମୋତେ ଏଇଠି ଯେମିତି ଲାଗୁଛି କ'ଣ ଛେକା ହେଇ ଗୋଟେ ସତ ଲାଗୁଛି।
ମେନୁ ଦେଇଦେଲି ହେଲା। କଦଳୀ ବାଗେଇକି ଟିକେ ମସଲା ଦେଇକି କରିବ, ତା ସାଙ୍ଗରେ ଆଉ ଟିକେ କ'ଣ କରିବ। ଆଉ କଦଳୀ ମସଲା ଦେଇକି କରିବ। କାଲା ହେଇଗଲଣି ତମ, ଆଉ କେହି ଦେଖିବେନି ତମ ଭିଡିଓ।
ନ ଦେଖି ତ ତମେ ଦେଖିବ।
ଆଉ ଗୋଟେ କହିବି। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଗାୟତ୍ରୀ ଯଜ୍ଞସେନୀ ଓଡ଼ିଆ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ବେଶୀ ଭଲରେ ଥାଆନ୍ତୁ ତମେ। ଚାଲୁ ଟାଟା।
ଟାଟା।
ଟାଟା ହସ୍ପିଟାଲ, ତମ ଟାଟା ନୁହେଁ।
ହଉ ଯା, ଟାଟା।
ଟାଟା ନୁହେଁ, ଟାଟା ହସ୍ପିଟାଲ।
ହଉ, ଟାଟା ହସ୍ପିଟାଲ ଯାଉଛ, ମୋତେ ଟାଟା ନା। ଏନେ 2 ଜଣ ଯାକ ଖାଇକି ଉଠିଲୁ, ମାଣ୍ଡିଆ ପରଟା ଆଉ ଜୁକଜୁକିଆ ତରକାରୀ। ଜୁକଜୁକିଆ ତରକାରୀ କ'ଣ? ମିଲିମିକର, ଆଳୁ, ବାଇଗଣ, ଝୁଡ଼ଙ୍ଗ, ଟମାଟୋ, ଜହ୍ନି ସବୁ ପକାଇକି ଟିକେ ପିଆଜ ରସୁଣ ପେଷ୍ଟ ଗୋଟେ ଚାମଚ ଥିଲା, ତାକୁ ଦେଇକି କଷିଦେଲି। ତାପରେ ମିଟ୍ ମସଲା, କରି ପାଉଡ଼ର ଟିକେ ପକାଇଦେଲି, ମସଲା ମ୍ୟାଗି ମସଲା ପକାଇଦେଲି, କସ୍ତୁରୀ ଟିକେ ପକାଇଦେଲି, ପୁରା ଚୁକଚୁକ ହେଇଗଲା। ପୁରା ଗୁଣ୍ଡ ଗୁଣ୍ଡ ପରଟା ସହିତ ଖାଇବା ପାଇଁ ବହୁତ ବଢ଼ିଆ ହେଇଗଲା। ଖାଇଦେଲୁ। ସେ ତ ଆଉ ଚାଲିଲି ଭାତ ଆସିବା ପାଇଁ। ସେ ମାଲିକ ଘର ଯିବେ ଭାରି ପୁରୀ, ସେ ଯାଇଥାନ୍ତେ ଯେ ଆମ ସାନ ଝିଅ ଯାଇକି ଜନ୍ମଦିନ ସଣ୍ଡେରେ 1 ତାରିଖରେ, ସେ ଆଉ ଛାଡ଼ୁନି। ସେ ମାଲିକ ଘର ଆର ଗାଡ଼ି ନେଇକି ପଳେଇବେ। ଏ ରହିଲେ ଆମ କାନର କ'ଣ। ଏବେ ତ ଖାଇକି ଉଠିଲି, ମେଡ଼ିସିନ ଖାଇସାରିଲେଣି। ଦେଖାଯାଉ କ'ଣ କେମିତି ହେଉଛି, ନହେଲେ ପୁଣି ଯିବି କାନ ଡାକ୍ତର ଦେଖେଇ, କାହିଁକିନା ମୋତେ ତ କିଛି ଶୁଭୁନି। ମୁଁ ଏବେ ନିଜେ କଥା କହୁଛି, ମୋ ନିଜ କଥା ମୋତେ ଡବଲ୍ ଡବଲ୍ ଶୁଭୁଛି। ଖାଲି ଯେମିତି ଗୋଟେ ପର୍ଦ୍ଦା ଠିଆ ହେଇଛି, ଏପଟ ସେପଟ ହେଉଛି, ଫଡ଼ଫଡ଼ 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 ଭଳିଆ ହେଉଛି। ଦେଖାଯାଉ, ଖାଉଛି ତ ମେଡ଼ିସିନ ରାତିରେ ଖାଇଛି, ଆଜି ଖାଇଛି, କ'ଣ କେମିତି ହେଉଛି। ରାତିରେ ଖାଇସାରିଲା ଜଣା ପଡ଼ିବ। ଆଉ ଚାଲିବେ ଭାତ ବସେଇବା ପାଇଁ। ଆଉ ତ ମେନ୍ ଦେଇକିନା ଗଲେଣି ତ ଲାଇନ୍ ପୁଣି ପଳେଇଲାଣି। କାଲିଠୁ ସୋରିଷ ଭିଜେଇଛି କରିବି ବୋଲି, ରାତିକି କରିବି ମାଣ୍ଡିଆ କାକେରା, ନଡ଼ିଆକୁ ପୁଣି କରିବି। କେତେ କାମ ଆଜି ଅଛି। ହଉ ଚାଲେ, ମୋ ରେସିପି ଗୁଡ଼ାକ ଛାଡ଼ିଦିଏ, ତାପରେ ହେଉଛି କାମ କରିବା।